ମରୁଡ଼ି ଘୋଷଣା ଦାବିରେ ଚାଷୀ ପ୍ରଶାସନର ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଛଞ୍ଚାଣବାଇଲି ଗ୍ରାମ ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ଚାଷୀମାନେ ଶୁକ୍ରବାର ଧର୍ମଗଡ଼ ଉପଜିଲ୍ଲାପାଳ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଛଞ୍ଚାଣବାଇଲି ଗ୍ରାମ ପଞ୍ଚାୟତକୁ ମେଗାଲିଷ୍ଟ ସଂଯୋଗ ହୋଇଥିଲେ ହେଁ ମାତ୍ର 5ରୁ 10% ଚାଷୀଙ୍କ ଜମି ଉପକୃତ ହୋଇଛନ୍ତି। ବଳକା ଚାଷ ଜମି ବର୍ଷା ଜଳ ଭରସାରେ ରହିଥାଏ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଲାଗି ହୋଇଥିବା ଏହି ଗ୍ରାମ ପଞ୍ଚାୟତର ଅନେକ ଚାଷୀ ରୁଆ ବେଉଷଣା ମଧ୍ୟ କରିନାହାନ୍ତି। କିଛି ଦିନ ତଳେ ରାଜସ୍ୱ ନିରୀକ୍ଷକ, ଫସଲ ବୀମା କମ୍ପାନୀର ଏଜେଣ୍ଟ ସମେତ ଏକ ପ୍ରତିନିଧି ଦଳ ଛଞ୍ଚାଣବାହିଲି ଗ୍ରାମ ପଞ୍ଚାୟତର ମେଗାଲିଷ୍ଟ ସଂଯୋଗ ହୋଇଥିବା କିଛି ଜମି ଓ ଜଣେ ଚାଷୀ ନିଜସ୍ୱ ଉଦ୍ୟମରେ ଗଭୀର ନଳକୂପ ମାଧ୍ୟମରେ ଚାଷ କରିଥିବା ଜମିରେ କ୍ରପ୍ କଟିଂ କରି ମରୁଡ଼ିର ଆକଳନ କରିଛନ୍ତି। କିନ୍ତୁ ପ୍ରକୃତ ମରୁଡ଼ି ପ୍ରପୀଡ଼ିତ ଚାଷ ଜମି ଉପରେ କ୍ରପ୍ କଟିଂ କରିନଥିବା ଯୋଗୁଁ ଏହାର ଫଳାଫଳ ଉପରେ ଚାଷୀଙ୍କ ସନ୍ଦେହ ରହିଥିବା କହୁଛନ୍ତି। ଏହାର ଉପଯୁକ୍ତ ତଦନ୍ତ ପୂର୍ବକ ମରୁଡ଼ି ପ୍ରଭାବିତ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ସରକାର ତରଫରୁ କ୍ଷତିପୂରଣ ଯୋଗାଇ ଦେବା ସହ ଆଗାମୀ ଦିନରେ ଅବଶିଷ୍ଟ ଚାଷ ଜମିକୁ ମେଗାଲିଷ୍ଟ ଜରିଆରେ ପାଣି ଯୋଗାଇ ନଦେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚାଷୀ ଗଗନେଶ୍ୱର ବେମାଲ, ଚୌବନ ପୋଡ଼, ଅଖିଳ ଛତ୍ରିଆ, ଗୋବର୍ଦ୍ଧନ ପୋଡ଼, ପଙ୍କଜ ଗୋପାଳ, ଅଖିଳ ଛତ୍ରିଆ, ଲୋଚନ ହଂସ, ଚୌବନ ହଂସ, ଟେମ୍ ନାୟକ, ଅଙ୍ଗଦ କାଣ୍ଡ, ଭକ୍ଚନ କାଣ୍ଡ, ଅନ୍ତରାମ ପୋଡ଼, ଗଜେନ୍ଦ୍ର ଚିଲାଙ୍ଗୁ, ପୂର୍ଣ୍ଣଚନ୍ଦ୍ର ଛତ୍ରିଆ, ହେମାନନ୍ଦ ବାରିକ ପ୍ରମୁଖ ଲିଖିତ ଚେତାବନୀ ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଧର୍ମଗଡ଼ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।